और फिलहाल कंफ्यूज्ड हूँ, लक्षद्वीप जाऊं या द्वारका।
ଦେଶ ଓ ବିଦେଶ ବୁଲୁଥିବା ୟୁଟ୍ୟୁବର କାମିଆ ଜାନି ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଅନେକ ସାରା ଦେଶ ବୁଲି ନିଜ ବ୍ଲଗିଂ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ଦେଖାଉଥିବା କାମିଆ ଜାନି ଏବେ ପରବର୍ତ୍ତୀ କେଉଁ ଜାଗାକୁ ଯିବେ ସେ ନେଇ ଏବେ ଦ୍ୱନ୍ଦ୍ୱରେ। ଆଉ କାମିଆ ଜାନୀଙ୍କ ଏହି ପ୍ରଶ୍ନ ଶୁଣି ହସି ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଯେତେବେଳେ ଭାରତ ମଣ୍ଡପମରେ ପ୍ରଥମ ନ୍ୟାସନାଲ କ୍ରିଏଟର ଆୱାର୍ଡ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରଦାନ କରୁଥିଲେ, ସେହି ସମୟରେ ୟୁଟ୍ୟୁବର କାମିଆ ଜାନୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। 20ଟି ବିଭାଗର 23ଟି ବ୍ୟକ୍ତିଙ୍କୁ ଏହି ପୁରସ୍କାର ଦିଆଯାଉଥିବା ବେଳେ କାମିଆ ଜାନି ମଧ୍ୟ ସେଥିରେ ଅନ୍ୟତମ ଥିଲେ। ଆଉ ଷ୍ଟେଜ୍ ଉପରକୁ ଯାଇ ପୁରସ୍କାର ଗ୍ରହଣ କରିବା ପରେ କାମିଆ ଜାନି କହିଥିଲେ ଯେ ଅଫିସରୁ ଆସିବା ପରେ ନିଜକୁ ରିଲାକ୍ସ କରିବା ପାଇଁ ବୁଲିବା ନିହାତି ଆବଶ୍ୟକ। ଆଉ ଶେଷରେ କହିଥିଲେ, ମୁଁ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ମୁଁ ଏବେ ଲାକ୍ଷାଦ୍ୱୀପ ନା ଦ୍ୱାରିକା ଯିବି ବୁଲିବା ପାଇଁ। ଆଉ ଯାହାଙ୍କ ଉତ୍ତରରେ ମୋଦି କହିଥିଲେ, ଆପଣଙ୍କୁ ଦ୍ୱାରିକା ଯିବାକୁ ହେଲେ ବହୁତ ତଳକୁ ଯିବାକୁ ପଡ଼ିବ।
और फिलहाल कंफ्यूज्ड हूँ, लक्षद्वीप जाऊं या द्वारका।
द्वारका आपको काफी नीचे जाना पड़ेगा।
ତେବେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୁଜୁରାଟ ଗସ୍ତରେ ଯାଇ ସମୁଦ୍ର ଭିତରେ ବୁଡ଼ି ରହିଥିବା ଦ୍ୱାରିକା ନଗରୀ ପାଖକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଥିଲେ। ଆଉ ଯାହାପରେ ମୋଦି କହିଥିଲେ, ଏହି ଅନୁଭବ ଅଦ୍ଭୁତ ଥିଲା। ମୁଁ ଆଧ୍ୟାତ୍ମିକ ଗୌରବ ଓ ଅନନ୍ତ ଭକ୍ତିର ଏକ ପ୍ରାଚୀନ ଯୁଗ ସହିତ ସଂଯୁକ୍ତ ବୋଲି ଅନୁଭବ କରିଥିବା କଥା କହିଥିଲେ। କେବଳ ସେତିକି ନୁହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲାକ୍ଷାଦ୍ୱୀପ ଗସ୍ତରେ ଯାଇଥିବା ପରେ ଏହାର ସୌନ୍ଦର୍ଯ୍ୟର ପ୍ରେମରେ ପଡ଼ିଯାଇଥିଲେ। ଆଉ ପରେ ପରେ ଦ୍ୱିତୀୟ ଦିନରେ ଗୁଗୁଲ ଟପ୍ ସର୍ଚ୍ଚରେ ଲାକ୍ଷାଦ୍ୱୀପ ହିଁ ପଳେଇ ଆସିଯାଇଥିଲା। ଆଉ ଏହି ଦୁଇଟା ଜାଗା ପାଇଁ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି କାମିଆ ଜାନି। ରିପୋର୍ଟ, ପ୍ରତିଦିନ ଟିଭି।